କଣିହାଁ ବ୍ଲକରେ ମିଶନଶକ୍ତିକୁ ନେଇ ବଢୁଛି ଅସନ୍ତୋଷ। ସଭାପତିଙ୍କ ବହିଷ୍କାର ଦାବି କଲେ ଇସି ମେମ୍ବର। ସଭାପତିଙ୍କ ମନମୁଖୀ ଶାସନ ଚଳିବ ନାହିଁ। ବହିଷ୍କାର କରାନଗଲେ ବ୍ଲକ ଅଫିସ ଘେରିବାକୁ ଚେତାବନୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ମିଶନଶକ୍ତି ମହାସଂଘର ସଭାପତି ଏବଂ ସମ୍ପାଦକ 27/10/2023ରେ ଏକ ନୋଟିସ୍ ମାଧ୍ୟମରେ ବୈଠକ ପାଇଁ ଇସି ମେମ୍ବରମାନଙ୍କୁ ଜଣାଇଥିଲେ। କଣିହାଁ ବ୍ଲକରେ 27ଟି ପଞ୍ଚାୟତ ଥିବାବେଳେ ନୋଟିସରେ 25ଟି ପଞ୍ଚାୟତ ଇସି ମେମ୍ବର ଯୋଗଦେବା ପାଇଁ ମହାସଂଘର ସଭାପତି ଏବଂ ସମ୍ପାଦକ ନୋଟିସରେ ଦର୍ଶାଇଥିଲେ। କିନ୍ତୁ ସମସ୍ତ ଇସି ମେମ୍ବର କଣିହାଁ ବ୍ଲକ ଅଫିସକୁ ଆସିଥିବା ବେଳେ ମିଶନଶକ୍ତି ମହାସଂଘର ସଭାପତି 23/10/2023 ତାରିଖରେ ବୈଠକ ପାଇଁ ଡାକିଥିଲେ। କିନ୍ତୁ 26/10/2023 ତାରିଖ ରାତ୍ର ସମୟରେ ଏସ୍ଏମ୍ଏସ୍ ମାଧ୍ୟମରେ ବୈଠକ କ୍ୟାନସେଲ ପାଇଁ ମିଶନଶକ୍ତି ମହାସଂଘର ସଭାପତି ନୋଟିସ୍ ନ ଦେଇ ଏସ୍ଏମ୍ଏସ୍ରେ ଜଣାଉଥିଲେ, ଆସନ୍ତାକାଲିର ଅନିବାର୍ଯ୍ୟ ପରିସ୍ଥିତି ହେତୁ ମିଟିଂକୁ ସ୍ଥଗିତ ରଖାଗଲା, ତେଣୁ ପରବର୍ତ୍ତୀ ମିଟିଂ ଡେଟ୍ ଆପଣଙ୍କୁ ଜଣାଇଦେବୁ। ଇସି ମେମ୍ବର ଏସ୍ଏମ୍ଏସ୍କୁ ଖାତିର ନକରି ନୋଟିସ୍ ତାରିଖ ଅନୁଯାୟୀ ବୈଠକକୁ ଆସିଥିଲେ। ଚିଠି ନମ୍ବର 57 ଅନୁଯାୟୀ 16/10/2023 ତାରିଖ ନୋଟିସ୍ ହେଲା, 27/10/2023 ତାରିଖ ବୈଠକ ହେବ। 26/10/2023ରେ ବୈଠକ ପାଇଁ ଏସ୍ଏମ୍ଏସ୍ରେ ଜଣାଇଥିଲେ ମିଶନଶକ୍ତି ମହାସଂଘର ସଭାପତି, ବୈଠକ କ୍ୟାନସେଲ ହେଲା। ଏପରିକି କାର୍ଯ୍ୟକୁ ନେଇ ମିଶନଶକ୍ତି ମହାସଂଘର ସଭାପତି ଏବଂ ସମ୍ପାଦକଙ୍କ ଉପରେ ସନ୍ଦେହ କରୁଛନ୍ତି 27ଟି ପଞ୍ଚାୟତର ଇସି ମେମ୍ବର। 4ରୁ 5 ବର୍ଷ ହେବ ସଭାପତି ପଦ ଛାଡୁନାହାନ୍ତି କି ନିୟମ ମାନୁନାହାନ୍ତି ମିଶନଶକ୍ତି ମହାସଂଘ ସଭାପତି। ବିଏଲ୍ଏଫ୍ ହେବା ପାଇଁ ତିନୋଟି ସ୍ତର ଅଛି। ଏଠି ପ୍ରଶ୍ନ ଉଠୁଛି, ଏସ୍ଏଚ୍ଜି, ସିଏଲ୍ଏଫ୍, ଜିପିଏଲ୍ଏଫ୍ ହେଲା ପରେ ବିଏଲ୍ଏଫ୍ ହେବା କଥା, କେମିତି ହେଲେ ଇସି ମେମ୍ବର ପଚାରିବାରୁ ସଭା ଛାଡ଼ି ବିଳିବିଳା ହୋଇ ପଳାଇଗଲେ ମିଶନଶକ୍ତି ମହାସଂଘ ସଭାପତି। କଣିହାଁ ବ୍ଲକ ମିଶନଶକ୍ତି ମହାସଂଘ ସଭାପତି ଏବଂ ସମ୍ପାଦକଙ୍କୁ ବହିଷ୍କାର ଦାବି କରିଛନ୍ତି ମହାସଂଘର ଇସି ମେମ୍ବର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଇସି ମେମ୍ବର।
ଆମେ ସମସ୍ତେ ଯେଉଁ 27ଟା ଜିପିରୁ ଆସିଛୁ, ଆମର ପୂର୍ବରୁ ଯେଉଁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ସୁମତି କି ରୀନା, ସେ କ'ଣ ସବୁବେଳେ ଆମର ରହିବେ ବୋଲି କ'ଣ ମାନେ ଅଛି? ଆମେ ସେଥିପାଇଁ ସମସ୍ତେ 27ର ଜିପି ଇସି ମେମ୍ବର ସମସ୍ତେ ଗ୍ୟାଦରିଂ ହେଇଛୁ। ତାଙ୍କ 2 ଜଣଙ୍କୁ ଆମେ ବାହାର କରି ଆମର ନୂତନ ସଂଗଠନ ତିଆରି କରିବୁ। ଆମେ ତ ଆସିଲୁଣି 8ଟାରୁ, ସକାଳ 8ଟାରୁ ଆସିଲୁଣି। 8ଟା ହେଲେ ବି ସାର୍ ଆସିଲେ ଆମର 3ଟା ପାଖାପାଖି। ଏତିକି ଟାଇମ୍ ଆମେ ବି ସାର୍ଙ୍କୁ ଅପେକ୍ଷା କଲୁଣି। ଏବେ ବି ସାର୍ ଆସିଲେ, ସାର୍ ବି ନିଷ୍ପତ୍ତି ନେଇଛନ୍ତି ଆଉ ପ୍ରେସିଡେଣ୍ଟକୁ ଡାକା ହେଇଛି, ସେ ଆସିଲା ପରେ ନିଷ୍ପତ୍ତି ହେବ। ଆଉ ବିଡ଼ିଓ ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଅଧଘଣ୍ଟା ଭିତରେ ପ୍ରେସିଡେଣ୍ଟ ନ ପହଞ୍ଚନ୍ତି, ଆମର ବିଡ଼ିଓ ସାର୍ ଆଉ ତାପରେ ବିପିଏମ୍ ସାର୍ ଆମର ସମାଧାନ କରିଦେବେ। କରିସାରିଲା ପରେ ହିଁ ଆମେ ହିଁ ଯିବୁ।
ମୁଁ ଜମଗଲେ ଏସି ମେମ୍ବର ଭାବରେ ଯେଉଁ ଯୋଗଦାନ ଦେଇଛି, ସେଇଥିପାଇଁ ଆମର 27ଟା ପଞ୍ଚାୟତରୁ ଆମର 25ଟା ପଞ୍ଚାୟତକୁ କୁହାଗଲା। କାହିଁକି ଆମକୁ ଜମଗଲେ ଏସି ମେମ୍ବର ଥିବା ଅନୁସାରେ ବି ଆମକୁ କାହିଁକି ଜଣାଗଲାନି କିଛି, କି ଆମର କିଛି ଆକ୍ସନ ନେଲାନି? ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସେ ଆମକୁ କିଛି ଜଣାଇଲେନି। ସେ କିନ୍ତୁ ଆମରି ଗାଁର ଥାଇକିନା ବି ଆମକୁ କିଛି ଜମଗଲେ ଆଜି ଆସିଛୁ ଆମେ, ଆମକୁ କାହିଁକି ଏସି ମେମ୍ବର ମାନଙ୍କୁ ସେ ନିହାତି ଜଣାଇବା ଦରକାର, କାହିଁକି ଜଣାଇଲା ନାହିଁ? ସେ କାହିଁକି ଆମକୁ ଅଦରକାରୀ ଭାବରେ ସେ ଆମକୁ ଅଲଗା କରିଦେଇଛନ୍ତି?
ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ମିଶନଶକ୍ତି ମହାସଂଘର ଇସି ମେମ୍ବର ମହିଳାମାନେ ସକାଳ 10ଟାରୁ କଣିହାଁ ବ୍ଲକ ଅଫିସ ଆସିଥିବା ବେଳେ ଦିନ 5ଟା ପର୍ଯ୍ୟନ୍ତ ବିସ୍କୁଟ ଏବଂ ପାଣି ପିଇ ବ୍ଲକ ଅଫିସରେ ରହିଥିଲେ। ମିଶନଶକ୍ତି ମହାସଂଘର ସଭାପତି ଏବଂ ସମ୍ପାଦକଙ୍କ ଦିନ 4ଟା ପର୍ଯ୍ୟନ୍ତ ଦେଖା ନଥିଲା। ତାପରେ କଣିହାଁ ବିଡିଓ ଅଧଘଣ୍ଟା ସମୟ ମାଗିଥିଲେ ଇସି ମେମ୍ବରମାନଙ୍କୁ। ମିଶନଶକ୍ତି ମହାସଂଘ ସଭାପତି 4ଟା 30 ମିନିଟ୍ରେ ସମୟରେ ପହଞ୍ଚିଥିଲେ। ତାପରେ କଣିହାଁ ପଞ୍ଚାୟତ ସମିତି ପବିତ୍ର ମୋହନ ସଭାଗୃହରେ ବୈଠକ ବସିଥିବା ବେଳେ ମିଶନଶକ୍ତି ମହାସଂଘ ସଭାପତିଙ୍କ ଆଗେ ବହିଷ୍କାର ଦାବି କରିଥିଲେ ପ୍ରତ୍ୟେକ ପଞ୍ଚାୟତର ଇସି ମେମ୍ବରମାନେ। ତାପରେ ବୈଠକ ଅଧାରୁ ମିଶନଶକ୍ତି ମହାସଂଘ ସଭାପତି ଉଠିକି ଚାଲି ଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, 27ଟି ପଞ୍ଚାୟତ ଥିବାବେଳେ 25ଟି ପଞ୍ଚାୟତକୁ ନୋଟିସ୍ ହେଲା, ଆଉ 2ଟି ପଞ୍ଚାୟତ କାହିଁକି ଛଡ଼ାଗଲା? ହରିହରପୁର ପଞ୍ଚାୟତ ଏବଂ ରେଙ୍ଗାଳି। ସଭାପତି ଏବଂ ସମ୍ପାଦକ ମିଶନଶକ୍ତି ଦାୟିତ୍ୱରେ ଥିବାବେଳେ କେମିତି ଭୁଲି ଯାଉଛନ୍ତି 27 ଜାଗାରେ 25 ପଞ୍ଚାୟତ? କଣିହାଁ ବ୍ଲକ ଅଧ୍ୟକ୍ଷ ନିଜେ କହୁଛନ୍ତି, ମହିଳାମାନେ ବେଶୀ ଅଶାନ୍ତି, ସଭା ସମିତି ହେଲେ ମା ମାନଙ୍କୁ ଡକାଯାଏ, କିନ୍ତୁ ମହିଳାମାନଙ୍କ ଅସୁବିଧା ସମୟରେ 2ଟା ପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ଦେଖା ନାହିଁ।
25 ତାରିଖରେ ଇନଫର୍ମେସନ୍ ଅଛି କି 27 ତାରିଖରେ ଆମର ମିଟିଂ ହେବ, ଆମ ପାଖରେ ନୋଟିସ୍ ଅଛି। କିନ୍ତୁ କାଲି ରାତି ସୁଦ୍ଧା ଆମ ପାଖକୁ କୌଣସି ନୋଟିସ୍ ଆସିନି। ସେମାନେ ବିନା ନୋଟିସ୍ରେ ଆଜି ମିଟିଂ କ୍ୟାନସଲ୍ କରିଦେଇଛନ୍ତି ସେମାନେ ନିଜେ ନିଜେ, କିନ୍ତୁ ଆମକୁ କୌଣସି ପ୍ରକାର ନୋଟିସ୍ ସେମାନେ ଦେଇନାହାନ୍ତି। ଆମକୁ 25 ତାରିଖରୁ ନୋଟିସ୍ ଦିଆହେଇଥିଲା କି 27 ତାରିଖରେ ଆପଣମାନଙ୍କର ମିଟିଂ ଅଛି, ସେଇଥିପାଇଁ ଆମେ 27 ତାରିଖରେ ଆସିଲୁ। ମିନିମମ୍ 20-30 ଜଣ ଆସିଛନ୍ତି, 20 ଜଣ ମିନିମମ୍ ଆସିଛନ୍ତି। ଏପର୍ଯ୍ୟନ୍ତ ବୁଝା ହେଇନି। ବର୍ତ୍ତମାନ ବିଡ଼ିଓ ସାର୍ ଆସିଲେ, ଆସିକି ସେମାନେ ପୂର୍ବରୁ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମର ଥିଲେ ସେମାନଙ୍କୁ ଡକା ହେଇଛି। ସେମାନେ ଆସିବେ, ଅଧଘଣ୍ଟେ ଟାଇମ୍ ନେଇଛନ୍ତି। ଯଦି ଅଧଘଣ୍ଟା ଭିତରେ ସେମାନେ ନ ଆସିବେ, ଆମର ନୂଆ ପ୍ରେସିଡେଣ୍ଟ, ସେକ୍ରେଟାରୀ ପ୍ଲସ୍ ଇସି ନୂତନ ଭାବରେ ସବୁ ସମ୍ପୂର୍ଣ୍ଣ ଭାବରେ ନୂତନ କମିଟି ଗଠନ କରାଯାଇ ସାରିଲା ପରେ।
କଣିହାରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।